ଓଡ଼ିଶାର ଏମିତି କିଛି ଜାଗା ଅଛି ଯେଉଁଠି ଭୂତ ଆଉ ପ୍ରେତମାନଙ୍କର ଶକ୍ତି ବହୁତ ଅଧିକ। ସେମିତି ଏକ ଜାଗା ବିଷୟରେ ଆଜି ଜାଣିବା। ଆମ କଲେଜ ବଜାର ଦେଇ ଗଲାବେଳେ ଯେଉଁ ନିଛାଟିଆ ତିନି ଛକ ରାସ୍ତା ପଡ଼େ, ଏହା ଅତି ଭୟଙ୍କର ଜାଗା। ଏମିତିକି ଏପଟେ ଯଦି କେହି ଖରାବେଳ ଓ ରାତିରେ ଯାଏ, ତାହେଲେ ବଞ୍ଚିବା ତା ପାଇଁ ବହୁତ କଷ୍ଟକର ହୋଇଥାଏ। ମୁଁ ସେଦିନ କଟକରୁ ଘରକୁ ଯିବାବେଳେ ଶୁଣିଲି ଯେ ଆଜି କୁଆଡ଼େ ସଟ୍ଡାଉନ୍, ରାସ୍ତାରେ ଖାଲି ପୋଲିସ ଭିଡ଼। କ'ଣ କରିବି, କେମିତି ଘରକୁ ଯିବି, ଏହା ଭାବୁ ଭାବୁ ମନକୁ ଗୋଟେ କଥା ଆସିଲା। ଯାଉଛି ବୋଉର ସେଇ ଔଷଧ ଚିଠାକୁ ନେଇ ଘରକୁ ଯିବି। ଯଦି ବାଟରେ ପୋଲିସ ଧରେ, ତାହେଲେ କହିବି ମେଡ଼ିସିନ ପାଇଁ ଆଗକୁ ଯାଉଛି। ତାପରେ ମୁଁ ବାଇକ୍ ଆଣି ଆସିଲି ଘରକୁ। ବାଟରେ ପୋଲିସ ଆଉ ହାତରେ ମୋଟା ମୋଟା ବାଡ଼ି, ଏହା ଦେଖି ମୋତେ ଭାରି ଡର ମାଡ଼ୁଥାଏ। ହଠାତ୍ ଜଣେ ପୋଲିସ ମୋତେ ଅଟକାଇବାରୁ ମୁଁ ପ୍ରେସକ୍ରିପସନଟାକୁ ଦେଖେଇ କହିଲି, ଆଗକୁ ଯାଉଛି ମେଡ଼ିସିନ ଆଣିବାକୁ। ଏମିତି ତିନି ଚାରି ଜାଗା କହି ଆସୁଥାଏ। ଏତେ ଥର ପ୍ରେସକ୍ରିପସନଟା ବାହାର କରିଥିବାରୁ ବିରକ୍ତିଆ ହୋଇ ଉପର ସାର୍ଟ ପକେଟରେ ପ୍ରେସକ୍ରିପସନଟା ରଖିଦେଲି। ତାପରେ ଏଥର ଆସିଲି ଆଗକୁ। ଏଠି କିନ୍ତୁ ଜବର ଚେକିଂ, ଆଉ ଆଖି ଆଗରେ କିଛି ଟୋକା ସେଇ ମୋଟା ବାଡ଼ିରେ ପାହାର ଖାଇ ରଡ଼ି କରୁଥାନ୍ତି। ଏସବୁ ଦେଖି ମୁଁ ଡରି ଡରି ପୋଲିସକୁ ପ୍ରେସକ୍ରିପସନଟା ଦେଖେଇ ଖସି ଆସିଲି। ଜଷ୍ଟ ଟିକେ ଆସିଛି, ସେ ପୋଲିସ ମୋତେ କାହିଁ ଡାକିଲେ, ମୁଁ ନ ଶୁଣି ପଳେଇ ଆସିଲି। କିନ୍ତୁ ତାପରେ ଆରମ୍ଭ ହେଲା ଅସଲ କଥା। ମୋତେ ଯିଏ ପୋଲିସ ପାଖରୁ ବଞ୍ଚେଇ ଏତେ ବାଟ ଆଣିଲା, ମୁଁ ତାକୁ ପୋଲିସ ପାଖରେ ଛାଡ଼ି ଦେଇଛି। କ'ଣ କରିବି ଆଉ ଆଗକୁ କେମିତି ଯିବି? ଘର ଏଠୁ 20 କିଲୋମିଟର। ଯଦି ମେନ୍ ରୋଡ଼ ଦେଇ ଯାଏ, ତାହେଲେ ସେ ପୋଲିସର ବାଡ଼ି ପାହାର ମୋ ଉପରେ ନ ପଡ଼ିବ, ଏହା କ'ଣ ଗ୍ୟାରେଣ୍ଟି ଅଛି? ଡର ବହୁତ ମାଡ଼ୁଥାଏ। ଭାବିଲି କଲେଜ ବଜାର ଦେଇ ଯିବି। ଆଡ଼େ ମନକୁ ଆସୁଥାଏ, ନା, ସେପଟେ କୁଆଡ଼େ ଭୂତ ପ୍ରେତ ବାହାରୁଛି। ତେଣୁ କ'ଣ କରିବି, ବଡ଼ ଦ୍ୱନ୍ଦ୍ୱରେ ପଡ଼ିଥାଏ। ଏତିକି ଭାବିଲା ବେଳେ ପଛରୁ ହଠାତ୍ ପୋଲିସ ସାଇରନ୍ ବାଜିଲା। ଆକୁଳ ବିକଳରେ ସେହି ପାଖ ଗଳି ରାସ୍ତାରେ ଗାଡ଼ି ପୂରାଇ ଦେଲି। ତାପରେ ଟିକେ ବିଶ୍ରାମ ନେଲି ଏବଂ ମନରେ ଭୂତ ପ୍ରେତ ବୋଲି କିଛି ନାହିଁ ଏଭଳି ଆତ୍ମବିଶ୍ୱାସ କରି ଆଗକୁ ବାଇକ୍ ନେବାକୁ ଚେଷ୍ଟା କଲି। ଧୀରେ ସନ୍ଧ୍ୟା ହେଇ ଆସିଲାଣି। ସନ୍ଧ୍ୟା ହେବାରୁ ଧୀରେ ଧୀରେ ଅନ୍ଧାର ମଧ୍ୟ, ରାସ୍ତାଗୁଡ଼ା ଅନ୍ଧାର ହେବାକୁ ଲାଗିଲାଣି। କିନ୍ତୁ ବାଇକ୍ ଆଲୁଅରେ ସେସବୁ କିଛି ଜଣାପଡ଼ୁନାହାନ୍ତି। ଆଖପାଖକୁ ଅନେଇଲା ବେଳକୁ ପୁରା ସୁନସାନ ଲାଗୁଥାଏ। କୁକୁର ବିଲୁଆ ରଡ଼ି, ବାପରେ କି ରଡ଼ି ସେ! ଏଥର ଠିକ୍ ତିନି ଛକ ପାଖରେ କିଏ କହିଲା, ତୁ ଏପଟେ ଆସିଛୁ, ହଉ ମୋତେ ଘରକୁ ନେଇ ଯା। ହଠାତ୍ ପଛକୁ ଚାହିଁ ଦେଖିଲି କେହି ବି ନାହାନ୍ତି। ଏଥର ଗାଡ଼ି ଷ୍ଟାର୍ଟ କଲି, ଗାଡ଼ି ବି ଷ୍ଟାର୍ଟିଂ ପ୍ରୋବ୍ଲେମ୍ ଦେଖାଇଲା। ଗାଡ଼ିର ଷ୍ଟାର୍ଟିଂ ପ୍ରୋବ୍ଲେମ୍ ଦେଖି ମୁଁ ବଡ଼ ବ୍ୟସ୍ତରେ ପଡ଼ିଲି। ହଠାତ୍ ଭଲ ଗାଡ଼ିଟା କ'ଣ ପାଇଁ ଷ୍ଟାର୍ଟିଂ ପ୍ରୋବ୍ଲେମ୍ ଦେଖାଇଲା, ମୁଣ୍ଡରେ କିଛି ବୁଦ୍ଧି ସୁଦ୍ଧି ଦେଖାଯାଉନଥାଏ। ଧୀରେ ଧୀରେ ମୋ ଭୟରେ ଛାତି ଥରଥର ହେବାରେ ଲାଗିଲା, ଦେହରୁ ଥୋପା ଥୋପା ଝାଳ ଗଳିବାକୁ ଲାଗିଲା। ହଠାତ୍ ସେ ବରଗଛକୁ ଦେଖିଲା ବେଳକୁ କିଏ ଗୋଟେ ଛିଡ଼ା ହୋଇଛି। ହଠାତ୍ ମୋବାଇଲ ବାହାର କଲି ଆଉ ଫଟୋ ଉଠାଇଲି ଆଉ ଭିଡ଼ିଓ ବି ଚାରିଆଡ଼େ କଲି। ହେଲେ ମୋତେ ଯାହା ସବୁ ଦେଖାଯାଉଥିଲା ମୋବାଇଲ ଫଟୋରେ ଖାଲି ବରଗଛ ଆଉ ବଣ। ମୁଁ ଆହୁରି ଭୟରେ ଥରିବାକୁ ଲାଗିଲି। ଭାବିଲି ନିଶ୍ଚିନ୍ତ ଗୋଟିଏ ପ୍ରେତାତ୍ମାର କାମ ଇଏ। ଯାହା ସବୁ ଲୋକମାନେ କଥା ହେଉଥାନ୍ତି, ସବୁକିଛି ଏହି ସମୟରେ ମୋ ମୁଣ୍ଡରେ ପଶୁଥାଏ। ଯିଏ ଯାହା ସବୁ ବରଗଛ ବିଷୟରେ କହିଥାନ୍ତି, ସବୁ ଯାକ ହିଁ ଏତିକିବେଳେ ମନେ ପଡ଼ିବାର ଥିଲା। ଏଠି ଗୋଟେ ରକ୍ତ ପିଶାଚିନୀ ରହେ। ଏକୁଟିଆ ମଣିଷ ଦେଖିଲେ କଲବଲ କରି ରକ୍ତ ଶୋଷି ମାରିଦିଏ। ପୁଣି ଆଉ କିଏ କହିଥିଲା, ଏଠି ଯିବା ଲୋକର ଶବ ସକାଳ ହେଲେ ବରଗଛରେ ଝୁଲିଥାଏ। କିନ୍ତୁ ଆଉ କେହି କେହି କହିବାର ମୁଁ ଶୁଣିଛି, ମଣିଷ ଯେତେ ଡରିଯିବ, ଭୂତ ଆଉ ପ୍ରେତମାନଙ୍କର ଶକ୍ତି ମଣିଷକୁ ମାରିଦିଅନ୍ତି। ତେଣୁ ମୁଁ ସାହସର ସହ ସବୁ କ'ଣ କ'ଣ ହେଉଛି ଦେଖିଲି। ମୁଁ ଯେତେ ଦେଖୁଥାଏ, ସେତେ ସବୁ ଅଦ୍ଭୁତ ଲାଗୁଥାଏ। ପଛପଟୁ କିଏ ଯେମିତି ମୋତେ ଧରିବାକୁ ଚେଷ୍ଟା କରୁଛି ସେମିତି ଲାଗିଲା, ଆଉ କିଏ ଯେମିତି ବଡ଼ ବଡ଼ ନଖରେ ମୋ ଦେହରେ ହାତ ମାରୁଛି ସେମିତି ଲାଗିଲା। ଏଥର ବୁଲି ଦେଖିଲା ବେଳକୁ ହଠାତ୍ ଚିତ୍କାର କରି ଉଠିଲି।
ପୁରାପୁରି ମୋ ମୁହଁ ପାଖରେ ରକ୍ତ ଜୁଡ଼ୁବୁଡ଼ୁ ମୁହଁ, ବଡ଼ ବଡ଼ ନଖ, ଲମ୍ବା ଲମ୍ବା ଦାନ୍ତ ଦେଖି ମୁଁ ତଳକୁ ମୁହଁ ପୋତି ରଡ଼ି ଛାଡ଼ୁଛି। ତାପରେ ମୋତେ ଟାଣି ଟାଣି କିଏ ସେ ବରଗଛ ଆଡ଼କୁ ନେଇଗଲା, ଯେଉଁଠି କିଛି ରାକ୍ଷସ ବଡ଼ ପାଟି କରି ଅନେଇଛନ୍ତି। ଖାଲି କହୁଥାଏ, କିଏ କେଉଁଠି ଅଛ, ଦୌଡ଼ି ଆସ, ମୋତେ ଏମାନେ ମାରିଦେବେ, ହେ ପ୍ରଭୁ ରକ୍ଷା କର, ହେ ପ୍ରଭୁ ରକ୍ଷା କର, ଏମିତି କହି ବଡ଼ ଚିତ୍କାର କରୁଥାଏ। ଯାହା ହେଉ ପ୍ରଭୁ ମୋ ଡାକ ଶୁଣିଲେ। ଏତିକି ବେଳେ ଘରୁ ଭାଇ ଫୋନ୍ ଆସିଥାଏ। ଭାଇର ଫୋନ୍ ଦେଖି ପାଟିରୁ କଥା ବାହାରୁ ନଥାଏ। ହଠାତ୍ ହାତ ମୋର ସେଇ ଫୋନ୍କୁ ରିସିଭ୍ କରିଦେଲା। ଫୋନ୍ଟା ଉଠେଇଲି ଆଉ ଚିତ୍କାର ଶୁଣି ଭାଇ କହିଲେ, ଆମେ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛୁ। ଏ କଥା ଶୁଣି ମୋ ମନରେ ବହୁତ ସାହସ ଆସିଲା। ସାଙ୍ଗେ ସାଙ୍ଗେ ଭାଇ କେତେ ଜଣଙ୍କ ସହ ଆସିଲେ। ମୁଁ କିନ୍ତୁ ପୁରା ବେହୋସ ହୋଇ ପଡ଼ିଥାଏ। ତାପରେ ଗୋଟେ ଗୁଣିଆ 8 ଦିନ ପୂଜା ପାଠ କରିବା ପରେ ମୁଁ ସୁସ୍ଥ ହେଲି, ଯାହା ମୋ ପାଇଁ ସବୁଠୁ ଭୟଙ୍କର ଦିନ ଥିଲା। ଏହିପରି କାହାଣୀ ଶୁଣିବା ପାଇଁ ଆମ ସହ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।